ପାଠ-୧-ସେହି ମୋ ପ୍ରିୟ ଜନମ ଭୂଇଁ। ଜନନୀ ଓ ଜନ୍ମଭୂମି ଆମର ଅତି ପ୍ରିୟ। ସେମାନେ ସ୍ୱର୍ଗଠାରୁ ମଧ୍ୟ ବଡ଼। ଏହି ଜନ୍ମଭୂମି କୋଳରେ ଆମେ ଜନ୍ମ ନେଇଛୁ। ନିଜ ମା ପରି ସେ ଆମକୁ ଲାଳନ ପାଳନ କରି ବଢ଼େଇଛି। ତା'ରି ବଣ ଜଙ୍ଗଲରେ ଥିବା ଶ୍ୟାମଳ ବୃକ୍ଷଲତା ଅତି ସୁନ୍ଦର। ପକ୍ଷୀମାନଙ୍କର ମଧୁର ସ୍ୱର ଆମ ମନକୁ ମୋହିନିଏ। ରାତିରେ ଆକାଶରୁ ଚନ୍ଦ୍ରକିରଣ ଝରିପଡ଼େ। ତା ଦେହରେ ରଙ୍ଗ ବେରଙ୍ଗର ଫୁଲ ଫୁଟେ। ନୀଳ ସମୁଦ୍ରର ଲହରୀମାଳା ମାଟି ମା'ର ପାଦ ଧୋଇଦିଏ। ଝରଣାଗୁଡ଼ିକ ତା କୋଳରେ ହସି ହସି ଝରି ଯାଆନ୍ତି। ସେହି ଭାରତବର୍ଷ ହେଉଛି ମୋର ପ୍ରିୟ ଜନ୍ମଭୂମି। ସେ ଦେଶର ଗାଁ ସହରର ଲୋକଙ୍କ ଭିତରେ ପର ଆପଣା ଭେଦଭାବ ନାହିଁ। ମାଟି ମା' ଆମର କେତେ ଅଳି ଅର୍ଦ୍ଦଳି ସହୁଛି। ତା'ର ଶସ୍ୟ, ପାଣି, ପବନ ଆମକୁ ଜୀବନ ଦେଇଛି। ମା' ପରି ତା'ର ସ୍ନେହ ଶ୍ରଦ୍ଧାରେ ଆମେ ବଡ଼ ହେଇଛୁ। ସେହି ମାଟି ମା' ପ୍ରତି ଆମର ଯଥେଷ୍ଟ କର୍ତ୍ତବ୍ୟ ରହିଛି। ଆମେ ବଡ଼ ହେଲା ପରେ ତା'ର ସେବା କରିବା, ତା'ର ମାନମର୍ଯ୍ୟାଦା ରକ୍ଷା କରିବା ଆମର କର୍ତ୍ତବ୍ୟ ହେବା ଉଚିତ। ଯଦି ଆବଶ୍ୟକ ପଡ଼େ ତା ପାଇଁ ଜୀବନ ଦେବା ଲାଗି ଆମେ ଆଗଭର ହେବୁ।